ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ। ଆଜି କ୍ରିସମାସ୍ ପାଇଁ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ମୋ ପିଲାମାନଙ୍କୁ ନେଇ। ପ୍ଲିଜ୍ କାଇଣ୍ଡଲି ମୋ ଭଏସ୍କୁ ଇଗ୍ନୋର କରିବେ, ମୋ ଦେହ ଭଲ ନାହିଁ, ଥଣ୍ଡା ପାଇଁ ମୋ ଭଏସ୍ ବହୁତ ହି ଖରାପ ଶୁଭୁଛି। ତ ଆମେ ଫଟାଫଟ ସେ ପହଞ୍ଚିଥିଲୁ ଯାଇକି ଲୋକାଲରେ କ୍ରିସମାସ୍ ସେଲିବ୍ରେସନ୍ କରିବା ପାଇଁ। ସେଠିକାର ଆମ୍ବିଏନ୍ସ ଆଉ ଭାଇବ୍ସ ତ ଟପ୍ ନଚ୍ ଥିଲା, ତ ତାକୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଏତେ ଥଣ୍ଡା ଲାଗୁଥିଲା, ତ ଫାର୍ଷ୍ଟ ମୁଁ ଗୋଟେ ସୁପ୍ ଅର୍ଡ଼ର କରିଥିଲି। ସୁପ୍ ସାଙ୍ଗେ ସାଙ୍ଗେ ପିଇଥିଲି ଆଉ ମୋ ଗଳା ଏତେ ଖରାପ ଥିଲା, ତ ତାକୁ ମୁଁ ପିଇଥିଲି। ଦେଖା ଭଲ ହେଉଥିଲି, ବଟ୍ ଭଏସ୍ ଏତେ ବାଜେ ଥିଲା, କ'ଣ ଆଉ କହିବି। ବଟ୍ ତାପରେ ଆମେ ଫଟାଫଟ ସେ ଅର୍ଡ଼ର କରିଥିଲୁ କ୍ରିସ୍ପି କର୍ନ ଆଉ ମସରୁମ୍ ସଲ୍ଟ ଆଣ୍ଡ ପେପର୍। ବହୁତ ହି ଟେଷ୍ଟି ଥିଲା ଆଉ ଆଜିର ଲୁକ୍ ମୋର ବହୁତ ସୁନ୍ଦର ଲାଗୁଥିଲା ମୋତେ, ତ ମୁଁ ତାର ଗୋଟେ ଭିଡ଼ିଓ ନେଇ ଯାଇଥିଲି ମିରରରେ। ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ତାପରେ ଆମର ଅର୍ଡ଼ର ହେଇଥିଲା ଚିକେନ୍ ଲଲିପପ୍। ଚିକେନ୍ ଲଲିପପ୍ ବି ବହୁତ ହି ବଢ଼ିଆ ଥିଲା। ତାଙ୍କର ସ୍ପେଶାଲ୍ ପିଜ୍ଜା, ଲୋକାଲର ସ୍ପେଶାଲ୍ ପିଜ୍ଜା ଆମେ ଅର୍ଡ଼ର କରିଥିଲୁ, ସିଏ ବି ମସ୍ତ ଥିଲା। ପିଜ୍ଜା ପୁରା ମାନେ ଚିଜି ଥିଲା ଆଉ ସୁପର୍ ଥିଲା। ତାକୁ ଖାଇସାରିକି ମୁଁ ଗୋଟେ କଫି ଅର୍ଡ଼ର କରିଥିଲି, because ଏତେ ଥଣ୍ଡା ଥିଲା ଆଉ ସେଠି ବହୁତ ବଢ଼ିଆ ମସ୍ତ ଲାଇଭ୍ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଟିକେ ଉଠିକି ଡାନ୍ସ ବି କରିଦେଇଥିଲି। ଏତେ ଏନଭାରମେଣ୍ଟ ମସ୍ତ ଲାଗୁଥିଲା। ଆ ଭିତରେ ମୋ କଫି ଆସିଯାଇଥିଲା, ମୁଁ କଫି ବି ପିଇଥିଲି। ଆଉ ମିଠା ବିନା ମୋର ଜୀବନ ଇନକମ୍ପ୍ଲିଟ୍, ତ କ'ଣ କହିବି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଚିଜ୍ କେକ୍ ବି ଖାଇ ଦେଇଥିଲି। ଆଉ ଆ ଭିତରେ ସାଣ୍ଟା ଆସିଥିଲା ମୋତେ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ, ତ ମୁଁ ଗୋଟେ କୁପନ୍ ଚୁଜ୍ କରିଥିଲି, ଯେଉଁଥିରେ କି ମୋତେ ମିଳିଥିଲା ଗୋଟେ ଫ୍ରିରେ ଥମ୍ସଅପ୍ କମ୍ପ୍ଲିମେଣ୍ଟାରୀ, ଯେଉଁଟାକି ମୁଁ ବିଲକୁଲ ବି ପିଇବିନି। ଆପଣ ମୋ ଗଳା ଶୁଣିକି ହିଁ ଜାଣିପାରୁଥିବେ ମୋ ଅବସ୍ଥା କ'ଣ। ତ ମୋ ପିଲାମାନେ ତାକୁ ପିଇଥିଲେ। ଆଉ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କ ମଙ୍ଗଳ କରନ୍ତୁ। ବାଏ।